ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମ ଗୁଡୁ ତାର କଫି ବନଉଛି। ମୁଁ ଟିକେ କହିଛି ମୋ ପାଇଁ ବନେଇ ଦେଉ। ସେ କେମିତି କଫି ବନଉଛି ଟିକେ ଦେଖନ୍ତୁ ତା ତରିକା। କ୍ଷୀର ଚିନି ଦେଇ ଦେଇଛି, ଦେଇ କଫି ନାହିଁ ପକେଇ ଦେଇ ସାରିଲାଣି, ସେଟା ଫୁଟି ନାହିଁ ବି। କିସ କରୁଛୁ ବେ ତୁ? ହେଁ ବେ, ସେଟା ଫୁଟିଥିନେ ପକେଇଥାନ୍ତୁ। ଫୁଟି ସାରିଲା ପରେ, ହେଇଗଲା ପରେ ଲାଷ୍ଟରେ କଫିଟା ପଡ଼େ। କି ମୂର୍ଖଟା ବେ!
ଦେଖୁଛ, ମୁଁ ପକଉଛି, କହିବାଟା ନିହାତି ଦରକାର।
କହିବାଟା ମାନେ ଆଉ କହିବିନି ନା ତମେ ପକେଇ
ଦରକାର ନାହିଁ, ମୁଁ ଜାଣିଛି, ଥାଉ, ମୁଁ ପିଉନି।
ବେ, ତୁ ଆଗୁଆ କାହିଁ ପକଉଥିଲୁ? କିଛି ଜାଣେନି ଏ ଛୁଆଟା। ସବୁ ପକେଇଦେଲା, ସବୁ ପକେଇଦେଲା। ଦେଖ, ପକେଇ କଫି ପକେଇଲାଣି। ଦେଖ, 2ଟା ପ୍ୟାକେଟ୍ ପକେଇ ସାରିଲାଣି।
ହଁ, 2ଟା ହବ, କମ୍ ହବ।
ଗୋଳାନି। ଆଜି ପିତା କରିଦେଲୁ ତୁ। ପିତା ଲାଗିବ, ପିତା ଲାଗିବ ଆଜି। ସେଟା ଫୁଟି ହେଇଥିଲା ପରେ ଲାଷ୍ଟକୁ ଯାଇକି ପକେଇଥାନ୍ତୁ। କଫିଟା ପକେଇବୁ, ଓହ୍ଲେଇବୁ ସାଙ୍ଗେ ସାଙ୍ଗେ। ନା, ଆଉ
ହେଇଗଲାଣି।
କିସ କରୁଛୁ?
ହେଇଗଲାଣି, ମୋ କଥା ମାନ।
ହଉ, ଢାଳ ଢାଳ, ଥଣ୍ଡା ହେଇଯିବ, ଢାଳ। ଢାଳୁଛି। ଏଟା ଟେକିକି ଢାଳିଦେନେ ଫେଣ ହେଇଯିବ ପୁରା ବଢ଼ିଆ ସେ। ହଁ, କିସ?
ଖାଲିଟାରେ ମତେ ବେଇଜ୍ଜତି କରୁଛ।
ଟେଷ୍ଟ କର, ଟେଷ୍ଟ କର। ଭଲ ହେଇଛି ତ?
ମୁଁ ପିଇ ସାରିଲିଣି, ମୁଁ ରଖିଛି।
ଭଲ ହେଇଛି। ଦେଖିବା, ଆମେ ଟିକେ ଟେଷ୍ଟ କରିବା। କଫି ବନା ହେଇଛି ହେଲା। କଫି ଏଇ ଘାଣ୍ଟି ବି ନାହିଁ। ଏଇ ଦେଖ, କଳା କଳା ଦେଖାଯାଉଛି। ସେଟା ପୋକ ପଡ଼ିଲା ଭଳିଆ ଦେଖାଯାଉଛି। ପୋକଟା କିଏ ସତରେ?
ସବୁ ସବୁ।
ନା ନା, ଏଟା ଘାଣ୍ଟିନି। ହଉ, ଦେଖିବା, ଟେଷ୍ଟ।
ସବୁ ଜିନିଷରେ ଗୁଣ ବାଛିବାଟା ଠିକ ନୁହଁ।
ପାଣିଆ ପାଣିଆ ଲାଗୁଛି।
ତମକୁ ମନେ ଥାଉ।
ଆଉ ଟିକେ।
ଆଉ ଗୋଟେ କଫି ପଡ଼ିବ।
ଫୁଟିଥିଲେ ଭଲ ଲାଗିଥାନ୍ତା।
ଆଉ ଟିକେ ଫୁଟେଇ ଦିଅ।
ଥାଉ, ଚଲେଇଦବା। ଛୁଆଟା ବନେଇଛି ଆଉ ଭଲ ଲାଗୁଛି, ବଢିଆ।
ଏତେ କଥା କହିସାରିଲା ପରେ କରୁନି।
ଖାଇଦବା।
ମତେ ସେ ଚାହା କଫିଟା ବନେଇ ଆସେନି, ଆଉ ସବୁ ଆସେ।
ଆଁ, ଆଉ ସବୁ ଆସେ? ବାବା, କିସ କିସ ବନେଇ ଆସେ ଟିକେ କହ ତ ଟିକେ।
କାଲି ଯୋଉ ରୋଲଟା ବନେଇଥିଲେ, କିଏ ବନେଇଥିଲା? ତମେ ବନେଇଥିଲ?
ଟିକେ କହ, କହ, କହ।
କାଲି ଯୋଉ ରୋଲଟା ବନେଇଥିଲେ, କିଏ?
ହଁ, ଆଉ ହଁ।
ମ୍ୟାଗି ଯୋଉଟା ବନେଇ ମୁଁ ବନେଇ। କଣ କହୁଛ?
ସେ ଟେଷ୍ଟ ଖାଲି ଖାଇବା। ଏଇ ପରଟା କରିଦେବି, ପଟା କରିଦେବି, ସେ ତାର କ'ଣ କରିବ, ଅଣ୍ଡା ଆମଲେଟ୍ କରିଦେବ। ଦେଇ ପରଟା ପରଟା ତା ଉପରେ ପକେଇଦବ, ଦେଇକି ପିଆଜ, କ୍ୟାପ୍ସିକମ୍, ସସ୍ ଫସ୍ ପକେଇ ଦେଇକି ବାସ୍ ଗୁଡ଼େଇ ଗୁଡ଼ାକି ଖାଇଦେଲା, ରୋଲ୍ ହେଇଗଲା ତାର ରୋଲ୍।
ପରଟା ମତେ କଣ କରି ଆସେନି କି? ଆଉ କଣ ରୋଲ?
ହଁ, ଠିକ୍ ଅଛି। ଏବେ ହେଇଗଲା ଚାହା ରେଡ଼ି। ଚାଲ, ଟିକେ କଫି ପିଇଦେବା।
ଆଉ ତ କିଛି ମିଳିବନି, ଲଙ୍କା ଆଚାର ମିଳିବ।
ବହୁତ ଆଚାର ଖାଉଛୁ ହେଲା।
ଯିବ ତ ଏକାଥରେ ଆଚାର ଦେଖିକି ନେଇ ଆସିବ ନା, ଆଉ କଣ ଥିବ।
ଆମର ଏଇଠି ITI ପଡ଼ିଆରେ କି ମେଳା ଗୋଟେ ପଡ଼ିଛି, ମୁଁ ବି ଜାଣିନି, ମୁଁ ଦେଖିନି। ଆମ ଘର ସବୁ ଡାକୁଥିଲେ। ଘର ବୋଉ ହେରିକା ସବୁ ଯିବେ, ଡାକୁଥିଲେ। ସେ ତାଙ୍କୁ କହିଲି, ତମେ ସବୁ ଯାଅ, ସେଠି କିସ ପଡ଼ିଛି ଦେଖିକି ମୋତେ ଫୋନ୍ ମାରିବ, ତାପରେ ମୁଁ ଯିବି। ଗୁଡୁ ସେଇ ପାଇଁ କହୁଛି ଆଚାର ନେଇ ଆସିବ।
ଲଙ୍କା ଆଚାରଟା ବଢ଼ିଆ ନା।
ଦୁର୍ଗା ପୂଜାର ଲଙ୍କା ଆଚାର, ଆମ୍ବ ଆଚାର ଆଣିଥିଲେ। ଲଙ୍କା ଆଚାରଟା ଭଲ ପଡ଼ିଲା, କିନ୍ତୁ ଆମ୍ବ ଆଚାରଟା ସ୍ମେଲ୍ କରୁଛି କେମିତିଆ। ସେମାନେ ସବୁ କେତେ ଆଡ଼େ ଧରି ଧରିକା ବୁଲୁଛନ୍ତି। ସାଙ୍ଗେ ସାଙ୍ଗେ ଚାଖିବୁ ଭଲ ଲାଗିବ, ଏଇ ନେଇ ଆସିଲା ପରେ ତାର ଭଲ ଲାଗୁନି।
ମୁଁ ତ କହୁଥିଲି ରସୁଣ ଆଚାର ଆଣିବା ପାଇଁ, ରସୁଣ ଆଚାର କେହି ଗୋଟେ ଆଣିଲନି। ରସୁଣ ଆଚାରଟା ହିଁ ବଢ଼ିଆ ଲାଗୁଥିଲା।
250 କେତେ ଟଙ୍କା କହିଲା ନା, 80 ଟଙ୍କା।
ପଣସ ଆଚାର ଆଣିଥାନ୍ତେ, ପଣସ।
ସେଟା ଇଏଟା ପକେଇଛୁ ନା?
ବୋଉ କହୁଛନ୍ତି, ବୋଉ କହିଲେ ତମ ସେ କହିଲେ ମୋ ଝିଅଟା ଏତେ କୁଢ଼ିଆ, ମୁଁ ଆଉ ମୋ ନାତୁଣୀଟା ବୋଲି ଖାଇବନି ନା। ସେଇଥିପାଇଁ ମୁଁ କହିଲେ ଯେ ଆମ୍ବ ଦେଇକି, ଆମ୍ବ, ତେଲ, ଲୁଣ ସୁଦ୍ଧା ଦେଇକି ଦେଇଦେବ ତାଙ୍କୁ, ବୋଉ କରିଦେବେ, ଅଧା ବୋଉଙ୍କର ଅଧା ତମର। କାହିଁକିନା ମୁଁ ସେଠି ବି ଯାଇ ଖାଉଛି ନା।
ମୋ ବୋଉର ସବୁଠୁ କୁଡ଼ିଆ ଝିଅ ହେଉଛି ମୁଁ। ମୁଁ କିଛି ଆଚାର ଫାଚାର, ଆମ୍ବୁଲ କିଛି ମୁଁ କରିପାରେନି।
ହେଲା, ବହୁତ କଷ୍ଟର ଗୋଟେ 2 କିଲୋ ଆମ୍ବ ଆଚାର କରିଥିଲି ଆରଥର। ସେଇଟା ଗୁଡୁ ଖାଇ ଖାଇକା ଏବେ ତାକୁ ସାରିଦେଲାଣି, ଆଉ ଟିକେ ଅଛି, ଏତିକି ଟିକେ ଅଛି। ମୋତେ କହୁଛି କରିବା ପାଇଁ। ମୁଁ କହିଲି ଏ ବର୍ଷ ଆମ୍ବ ନେଇକି ବୋଉକୁ ଦେଇଦେବି, ତାକୁ ସବୁ ତେଲ ମସଲା ସବୁ ଦେଇଦେବି, ବୋଉ ମୋତେ ଆଚାର କରିକି ଦବ। ମୁଁ ନ କଲେ କିସ ଅଛି? ମୁଁ କିସ ଖାଉଛି ନା ଆଚାର? ତୁ ବି ଖାଉଛୁ।
ନା ତମେ
ଆଚାର ବଂଶ ବୁଡ଼େଇ ଦଉଛି ମୋ ଝିଅ। ମାନେ ଏ ଡବାଟା ଦେଖଉଛି, ଏ ଡବାରେ କରିଥିଲି ରଖିଛି, ଖାଇବ ଏଇଠି ନା ପାଖରେ, ଏଇଠି ରଖିଛି। ଏଇ ଡବାଟାର ପୁରା ଫୁଲ ହେଇଥିଲା, ଆଉ ଗୋଟେ ଡବାର ଅଧା ହେଇଥିଲା। କେତିକି ଅଛି ଦେଖ, ମାନେ କେତିକି, ମାନେ ଆଉ କିଛି ନାହିଁ, ଖାଲି ତେଲ ଅଛି, ଟିକେ ଅଛି। ଆଉ ସେଇପାଇଁ ଦେଖିବା, ଏଇ ଡବାର ଡବେ ହେଲେ ଆମର ବର୍ଷେ ହେଇଯିବ। ଏଟାର କିଲେ ଆମ୍ବ କି 2 କିଲୋ ଆମ୍ବ ଧରିବ କି କିଲେ ଆମ୍ବ ଧରିଲେ ହେଇଯିବ। କିଲେ ଆମ୍ବ କରିଦେବା। ଆଉ ଆମ୍ବଟା ବି ଆଉ କିଣା ହବନି, ଫ୍ରିର ଆସିବ। ହେଲା, ଗୀତାକୁ କହିଦେବି, ତାଙ୍କ ବାଡ଼ରୁ ରହିଛି ଆମ୍ବ ମତେ କିଲେ ଦେଇଦବ ବାସ୍। ଆଉ ମସଲା ମସଲି ଦେଇଦେଇକି ବନେଇଦବା ଆଉ।
ଆଜି ବା ଲିଟି ଚୋଖା ବନେଇଥାନ୍ତ ନା କଣ?
ଦେନ ଚକିଆଟା। ଆମ ଗୁଡର ମିଳୁଛି ମୁଢ଼ି ଆଉ ବୁଟ ଛତୁ, ଏ ବୁଟ ଆଉ ଅଣ୍ଡା ଆମ ଗୁଡର ସବୁ ମିଳୁଛି। ସେ ବୁଟକୁ ମୁଁ ଛତୁଆ କରିଦିଏ, କିଏ ଖାଇବ ତାକୁ ଚୁଭେଇକି ଦାନ୍ତ ବଥା କରିବ। ଛତୁଆ ଦେଖିଛି ଲିଟି ଚୋଖା କେମିତି ବନାଯାଏ, ସେଇଟା ବନେଇବା ଥରେ। ବନେଇଲେ ମୁଁ ଭିଡ଼ିଓ ପକେଇବିନି କି? ଦେଖିବେ ଆପଣମାନେ, ସେୟାର କରିବି ସମସ୍ତଙ୍କୁ। ମୋତେ ସବୁ ଆସେ, କିନ୍ତୁ ମୋତେ ଟିକେ ବନେଇ ଇଚ୍ଛା ନାହିଁ। ମୋ ମନ ଯେତେବେଳେ ମୁଁ ବନେଇବି ନା କି ସବୁଠୁ ସତ ନା?
ହୁଁ।
କହିଦେ ଟିକେ, ମତେ ସବୁ ଆସେ ବୋଲି କହିଦେ ଟିକେ।
ସବୁ ଆସେ ତାଙ୍କୁ, ଖାଲି ପରିଶ୍ରମ ଟିକେ ହେଇଯାଉଛି।
ଇଚ୍ଛାରେ ବନାନ୍ତି ସେ।
ନା, ଇଚ୍ଛା ନୁହେଁ ନା, ହଁ, ଇଚ୍ଛା ଅବଶ୍ୟ। କୁଢିଆ କୁଢିଆ କିଏ କଷ୍ଟ କରୁଛି?
କାମ, ରୋଷେଇ ବାସ, ଏ ସିଲେଇ ଫିଲେଇ ଏସବୁ କରିସାରିଲା ପରେ ଆଉ କିଛି ଇଚ୍ଛା ହୁଏନି କରିବା ପାଇଁ। ଖାଲି ବଞ୍ଚିବା ପାଇଁ ଦିଟା ଖାଅ, ପିଅ, ରୁହ।
ହଁ।
ଭେରାଇଟି ଖାଦ୍ୟ ଖାଇବ, ବାହାରୁ ନେଇ ଆସ, ଖାଇଦିଅ। ଘରେ ଏତେ ଏତେ କିଏ ପରିଶ୍ରମ କରିବ?
ପଇସା ଦିଅ, ପଇସା ଦିଅ, ମୋମୋ ଖାଇବା, ପଇସା ଦିଅ।
ମୋମୋ ଖାଇଦବ ଗୁଡୁ। ମୋମୋ ନିଜେ ମୋମୋ ବନେଇଥିବୁ ତ ଜାଣିଛୁ। ଆଉ 30 ଟଙ୍କାର ଯାଇକି ଛଅଟା ମୋମୋ ଦଉଛି, ବାସ୍ ଆଣିକି ଖାଇଦବ। ଘରେ ବନେଇବୁ ଯେ ବେଶିକା ଖାଇବୁ ବୋଲେ କେତେ ପରିଶ୍ରମ କରିବୁ। ହଉ।